ପୁଳା ପୁଳା ଟଙ୍କା। ପରିମାଣ 81,50,000 ଟଙ୍କା। ଗୋଟିଏ ବ୍ୟାଗ୍ରେ ଥିଲା ଏତେ ଟଙ୍କା। ଟଙ୍କା ଜବତ ସହ କଟକରେ ସୁନା ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ। ବାଦାମବାଡ଼ି ପୋଲିସ ହାତରେ ଦୁଇ ସ୍ମଗଲର। ଏମାନଙ୍କଠାରୁ ମିଳିଥିବା ବ୍ୟାଗ୍ରୁ ଜବତ ହୋଇଛି 81,50,000 ଟଙ୍କା। ଗତକାଲି ରାତିରେ ବାଦାମବାଡ଼ି ରାସ୍ତାରେ ଯାଉଥିବା ଦୁଇ ଯୁବକଙ୍କ ଉପରେ ସନ୍ଦେହ କରିଥିଲା ପୋଲିସ। ସେମାନଙ୍କୁ ଥାନାକୁ ନେଇ ବ୍ୟାଗ୍ ଯାଞ୍ଚ କରିବା ପରେ ମିଳିଥିଲା ପୁଳା ପୁଳା ଟଙ୍କା। ଏତେ ପରିମାଣର ଟଙ୍କା ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଦୁଇ ଯୁବକ। ପଚରା ଉଚୁରାରେ ଅନ୍ତରାଜ୍ୟ ସୁନା ଚୋରାଚାଲାଣ ସାମ୍ନାକୁ ଆସିଥିଲା। ଚୋରା ସୁନା ବ୍ୟବସାୟ ଏବଂ ବିପୁଳ ଟଙ୍କା ନେଇ ଆୟକର ବିଭାଗକୁ ଜଣାଇଛି କଟକ କମିଶନରେଟ୍ ପୋଲିସ। ଘଟଣାର ମିଳିତ ତଦନ୍ତ କରୁଛନ୍ତି ପୋଲିସ ଏବଂ ଆୟକର ବିଭାଗ।
ସେ ଦୁଇଟା ଲୋକ ନେଇକି ଯାଉଥିଲେ, ବାଟରେ ନେଇକି ଯାଉଥିଲେ। ଆମର ଯୋଉ ରାତିରେ ଦେଖିଲେ, ତାଙ୍କ ଡାଉଟଫୁଲ ଲାଗିଲା କି କଣ ନେଇ ଯାଉଛନ୍ତି ବ୍ୟାଗରେ। ପଚରା ପଚରି ଯାଏ, ସେମାନେ କହିଲେ ଟଙ୍କା ଅଛି। ତ ଟଙ୍କା ପଚାରିଲେ କିଛି ଜଷ୍ଟିଫାଇ ବହୁତ କରିପାରିଲେ ନାହିଁ। ଗୋଟେ ସୁନାରୀ ଅଛନ୍ତି ଏଠି ଦରଗା ବଜାରର କି, ତ ସେ ମୁର୍ଶିଦାବାଦର ପିଲା ଥିଲେ, ସେମାନେ ନେଇ ଯାଉଥିଲେ। ସେମାନେ କହୁଛନ୍ତି ଆମେ ସୁନା ଆଣିକି ଦେଉଛୁ ଆଉ ସୁନା ବଦଳରେ ଟଙ୍କା ନେଇକି ଯାଉଛୁ। ତ ସେ ଯୋଗୁ ତାଙ୍କ ବ୍ୟାପାରର ମ୍ୟାଟର ଥିଲା, ତ ଆମେ ଇନକମ ଟ୍ୟାକ୍ସକୁ ହ୍ୟାଣ୍ଡ ଓଭର କରିଦେଇଛୁ। ଇନକମ ଟ୍ୟାକ୍ସ ବାଲେ ଆପଣ କେସ୍ କରିକି ବୁଝାବୁଝି କରିବେ ଆଉ।
ଅଟକ ଦୁଇ ଯୁବକ ପଶ୍ଚିମବଙ୍ଗ ମେଦିନାପୁରର ମନୋରଞ୍ଜନ ମାଝୀ ଏବଂ ଅନୁପମ ମାଝୀ। ଏମାନେ ପେଶାରେ ସୁନା କାରିଗର। କିଛି ବର୍ଷ ହେବ ଦରଘା ବଜାରର ଉତ୍କଳିକା ଗଳିରେ ଭଡ଼ାରେ ରହି ଆସୁଥିଲେ। ଦେଶର ବିଭିନ୍ନ ସ୍ଥାନରୁ ଚୋରା ବ୍ୟବସାୟୀଙ୍କଠାରୁ ଚୋରା ସୁନା ଆଣି ଅଳଙ୍କାର କରି ରାଜଧାନୀ ସମେତ ପୁରୀ, ବାଲେଶ୍ୱରରେ ବିକ୍ରି କରୁଥିଲେ। କୋଲକାତାର ଜଣେ ସୁନା ବ୍ୟବସାୟୀଙ୍କଠାରୁ ସୁନା ଆଣିବା ପାଇଁ ବସ୍ଷ୍ଟାଣ୍ଡ ଯାଉଥିବା ବେଳେ ପୋଲିସ ହାତରେ ଏମାନେ ଧରାପଡ଼ିଥିଲେ। ସୁନା ଚୋରା ଚାଲାଣ ଚେର କେତେ ଦୂର ଲମ୍ବିଛି, ତାର ଚେର ଖୋଜୁଛି ପୋଲିସ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।